ଅଷ୍ଟମ ଶ୍ରେଣୀ ବୀଜଗଣିତରେ ଥିବା ଅନୁଶୀଳନୀ 3Bର କୋଶ୍ଚିନ୍ ଗୁଡ଼ିକ ସଲ୍ଭ କରିବା, ଯାହାକି ପାର୍ଟ ଏ ନାମରେ ନାମିତ। ତେଣୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
କୋଶ୍ଚିନ୍ ନମ୍ବର 1, ଶୂନ୍ୟସ୍ଥାନ ପୂରଣ କର। 1ର I, 5x minus 3x equal to 5x plus dash। ଦେଖ, ଏଠାରେ 5x plus ଏଇ ଜାଗାରେ ଆମେ କେତେ ଲେଖିବା? 5x ତ ଲେଖାଯାଇଛି, ଆମେ ଏଠାରେ ମାଇନସ୍ 3x ଲେଖିବା। ଠିକ୍ ଅଛି। ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ମାଇନସ୍। ମାଇନସ୍ ଚିହ୍ନ ଆସିଗଲା, ବୁଝିହେଲା? ତାପରେ ବର୍ତ୍ତମାନ ଏଇ ଷ୍ଟେପ୍କୁ ଦେଖିବା। ଦେଖ, ଏଠାରେ ଉଭୟ ପଲିନୋମିଆଲ 5x ଏବଂ ମାଇନସ୍ 3xରେ x multiply ହେଇକି ଅଛି, ତେଣୁ ଏଇ xକୁ ବାହାରେ ରଖାଯାଇଛି। 5xରୁ x ବାହାରକୁ ପଳେଇ ଆସିଲା, ଏଠି ଆସିବ 5, ବୁଝି ହେଉଛି? ପ୍ଲସ୍ ମାଇନସ୍ 3xରୁ xକୁ ବାହାରେ ରଖିଲେ ଆଉ ଏଠି ରହିବ ମାଇନସ୍ 3। ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ମାଇନସ୍। ତେଣୁ 3 ପୂର୍ବରୁ ମାଇନସ୍ ମନେ ରଖିବା ଏବଂ 5 ପୂର୍ବରୁ କିଛି ଚିହ୍ନ ଦେଇନି, ଏହାର ଅର୍ଥ ପ୍ଲସ୍। ତେଣୁ ପ୍ରଥମେ ଚିହ୍ନକୁ ମଲ୍ଟିପ୍ଲାଏ କରିବା। ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ମାଇନସ୍। ମାଇନସ୍ ଅର୍ଥ ବିୟୋଗ, ଫେଡ଼ାଣ କରିବା। ବଡ଼ ସଂଖ୍ୟାର ଛୋଟ ସଂଖ୍ୟା ବିୟୋଗ କରିବା। 5ରୁ 3 ବିୟୋଗ କରିବା, କେତେ ହେବ? 2। 2। ତାପରେ ଚିହ୍ନ କ'ଣ ଦେବା? ଯେଉଁ ସଂଖ୍ୟାଟି ବଡ଼, 5 ବଡ଼, ତେଣୁ 5ର ଚିହ୍ନ ପ୍ଲସ୍, ପ୍ଲସ୍, ତାପରେ ଏକ୍ସ। ଏଇଟା ହେବ ଆନ୍ସର। ଠିକ୍ ଅଛି। ଠିକ୍ ସେପରି 1ର I, 3x minus of minus 2x equal to 3x plus, ଏଇ ଜାଗାରେ ଆମେ କେତେ ଲେଖିବା? ଦେଖ, ଏଠାରେ ଏଇ ଚିହ୍ନଟିକୁ ଗଣିବା। ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ପ୍ଲସ୍। ତେଣୁ ଏଠି ରହିବ 2x, plus 2x, ଏଠି ପ୍ଲସ୍ 2x, ବୁଝିହେଲା? ବର୍ତ୍ତମାନ 3x ଏବଂ 2x ମଧ୍ୟରେ x ସାଧାରଣ ଅଛି, ତେଣୁ xକୁ ବାହାରେ ରଖାଯାଇଛି। ତେଣୁ ଏଇ ଜାଗାରେ ରହିବ 3 ପ୍ଲସ୍ ଏଇ ଜାଗାରେ ରହିବ 2, ବୁଝିହେଲା? ଏବେ 3 ଏବଂ 2କୁ ଆଡ଼୍ କରିବା, ଯୋଗ କରିବା। 3 ପ୍ଲସ୍ 2 କେତେ ହେବ? 5x, ବୁଝିହେଲା? ବର୍ତ୍ତମାନ 1ର I, minus 2x minus 3x equal to minus 2x plus ଏଇ ଜାଗାରେ କେତେ ଲେଖିବା? ମାଇନସ୍ 3x। ଦେଖ, ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ? ମାଇନସ୍। ମାଇନସ୍ ଆସିଗଲା। ତାପରେ ଏଇ ଉଭୟ ପଲିନୋମିଆଲରେ x ସାଧାରଣ ଅଛି, ତେଣୁ xକୁ ବାହାରେ ରଖାଯାଇଛି। ଏଇ ଜାଗାରେ କେତେ ରହିବ? ମାଇନସ୍ 2 ପ୍ଲସ୍ ଏଇ ଜାଗାରେ କେତେ ରହିବ? ମାଇନସ୍ 3। ବର୍ତ୍ତମାନ ବନ୍ଧନୀ ଖୋଲିବା। ଦେଖ, 2 ପୂର୍ବରୁ ତ ମାଇନସ୍ ଚିହ୍ନ ଅଛି, ଠିକ୍ ଅଛି। 3 ପୂର୍ବରୁ କ'ଣ ଚିହ୍ନ ହେବ ଦେଖିବା। ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ମାଇନସ୍। ଉଭୟ ସଂଖ୍ୟାରେ ପୂର୍ବରେ ମାଇନସ୍ ଚିହ୍ନ ଅଛି, ତେଣୁ ପ୍ରଥମେ ଚିହ୍ନକୁ ଗୁଣିବା। ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ପ୍ଲସ୍। ପ୍ଲସ୍ ଅର୍ଥ ଦୁଇଟି ସଂଖ୍ୟାକୁ ମିଶାଇବା। 2ରେ 3 ମିଶାଇବା, କେତେ ହେବ? 5। ଚିହ୍ନ ଏବେ କ'ଣ ଦେବା? ଯେଉଁ ସଂଖ୍ୟାଟି ବଡ଼, 3 ବଡ଼, 3ର ଚିହ୍ନ ମାଇନସ୍, ମାଇନସ୍ 5, ତାପରେ ଏକ୍ସ। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 1ର IV, 2 plus 3x minus of 3 minus 2x। ଦେଖ, ପ୍ରଥମ ପଲିନୋମିଆଲ ଲେଖାଯାଇଛି ଏଠାରେ 2 ପ୍ଲସ୍ 3x plus ଏଇ ଜାଗାରେ କେତେ ଲେଖିବା? ପ୍ରଥମେ ଏଇ ଚିହ୍ନକୁ ଗୁଣିବା। 3 ପୂର୍ବରୁ କିଛି ଚିହ୍ନ ଦେଇନି ମାନେ ବୁଝିବା ପ୍ଲସ୍। ମାଇନସ୍ ଇଣ୍ଟୁ ପ୍ଲସ୍ କ'ଣ ହେବ? ମାଇନସ୍। 3 ପୂର୍ବରୁ ମନେ ରଖିବା ମାଇନସ୍ ଚିହ୍ନ ଆସିଲା। ବର୍ତ୍ତମାନ 2x ପୂର୍ବରୁ କେଉଁ ଚିହ୍ନ ଆସିବ ଦେଖିବା। ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍। ତେଣୁ 2x ପୂର୍ବରୁ ପ୍ଲସ୍ ଚିହ୍ନ ହେଲା ଏବଂ 3 ପୂର୍ବରେ ମାଇନସ୍ ଚିହ୍ନ ହେଲା। ବର୍ତ୍ତମାନ ଲେଖିବା ପ୍ଲସ୍ 2x କିମ୍ବା 2x।
-3। ବୁଝି ହେଉଛି ନା ନାହିଁ? ଏ ବନ୍ଧନୀ ଖୋଲିବା। ଦେଖ, 2 plus 3x plus 2x ପୂର୍ବରୁ ପ୍ଲସ୍ ଅଛି, ତେଣୁ ପ୍ଲସ୍ ଇଣ୍ଟୁ ପ୍ଲସ୍ ଯେ କ'ଣ ହେବ? ପ୍ଲସ୍। ମନେ ରଖିବା, 2x ପୂର୍ବରୁ ପ୍ଲସ୍ ହେଲା, ପ୍ଲସ୍ 2x। ତାପରେ ପ୍ଲସ୍ ଇଣ୍ଟୁ ମାଇନସ୍ ଯେ ମାଇନସ୍, ମାଇନସ୍ 3, 3 ପୂର୍ବରୁ ମାଇନସ୍, 2x ପୂର୍ବରୁ ପ୍ଲସ୍, 2 ପ୍ଲସ୍ 2 ହେଲା 2। ତାପରେ 3 ପୂର୍ବରୁ ତ ମାଇନସ୍ ଆସିଲା, ମାଇନସ୍ 3, ଏହାର କାମ ସରିଗଲା। ପ୍ଲସ୍, ତାପରେ ଏକ୍ସ ପଦକୁ ଲେଖିବା, 3x, ତାପରେ ପ୍ଲସ୍ 2x, plus 2x। 2 ପୂର୍ବରୁ ପ୍ଲସ୍ ଅଛି, 3 ପୂର୍ବରୁ ମାଇନସ୍, ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ମାଇନସ୍। ବିୟୋଗ କରିବା, 3ରୁ 2 ଗଲେ କେତେ? 1। ଖାଲି 1 ଲେଖିଲେ ହେବନି, ଏବେ ସାଇନ୍ ଦେବା, ଚିହ୍ନ ଦେବା। ଯେଉଁ ସଂଖ୍ୟାଟି ବଡ଼ ତାର ଚିହ୍ନ ଦେବା। ବଡ଼ ସଂଖ୍ୟା କିଏ? 2 ଏବଂ 3 ମଧ୍ୟରୁ 3 ହେଉଛି ବଡ଼। 3ର ଚିହ୍ନ କ'ଣ ଦିଆଯାଇଛି? ମାଇନସ୍। ତେଣୁ ଏଠି ମାଇନସ୍ ଦେବା। ପ୍ଲସ୍ ଏ ଦୁଇଟି ସଂଖ୍ୟାକୁ ମିଶାଇବା। 3x ପୂର୍ବରୁ ପ୍ଲସ୍ ଅଛି, ତେଣୁ ପ୍ଲସ୍ ଇଣ୍ଟୁ ପ୍ଲସ୍ କ'ଣ ହେବ? ପ୍ଲସ୍। ମିଶାଇବା, 3x plus 2x କେତେ ହେବ? 5x। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 1ର ଭି, x minus 4 minus of minus 3x plus 2। ଦେଖ, x minus 4 ଲେଖାଯାଇଛି, ପ୍ଲସ୍ ଏଇ ଜାଗାରେ କେତେ ଲେଖିବା? ପ୍ରଥମେ ଏଇ ଚିହ୍ନକୁ ଗୁଣିବା, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ପ୍ଲସ୍। ମନେ ରଖିବା, 3, ମନେ ରଖିବା 3x ପୂର୍ବରୁ ପ୍ଲସ୍ ଚିହ୍ନ ଆସିଛି। ଠିକ୍ ସେହିପରି ମାଇନସ୍ ଇଣ୍ଟୁ ପ୍ଲସ୍ କ'ଣ ହେବ? ମାଇନସ୍। ତେଣୁ 2 ପୂର୍ବରୁ ମାଇନସ୍ ଚିହ୍ନ ହେଲା। ବୁଝିହେଲା? ତେଣୁ ଲେଖିବା, 3x ପୂର୍ବରୁ କ'ଣ ଚିହ୍ନ କ'ଣ ହେଲା? ପ୍ଲସ୍। ତେଣୁ ପ୍ଲସ୍ 3x କିମ୍ବା 3x, 2 ପୂର୍ବରୁ ମାଇନସ୍। ବୁଝିହେଲା? ବର୍ତ୍ତମାନ ବନ୍ଧନୀ ଖୋଲିବା। ପ୍ଲସ୍ ଇଣ୍ଟୁ ପ୍ଲସ୍ କ'ଣ ହେବ? ପ୍ଲସ୍। ପ୍ଲସ୍ 3x ଆସିଲା, ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ମାଇନସ୍ 2, 2 ପୂର୍ବରୁ ମାଇନସ୍, 3x ପୂର୍ବରୁ ପ୍ଲସ୍। ବର୍ତ୍ତମାନ ସଦୃଶ ପଦକୁ ଏକାଠି ଲେଖିବା। ପ୍ରଥମେ ଏକ୍ସ ପଦକୁ ଲେଖିଛି, x x plus 3x ହେଇଗଲା। ତାପରେ ପ୍ଲସ୍ ମାଇନସ୍ 4 ଅଛି, ମାଇନସ୍ 4 ଲେଖିବା। ତାପରେ 2 ପୂର୍ବରୁ ମାଇନସ୍, ମାଇନସ୍ 2। ବର୍ତ୍ତମାନ ଏକ୍ସ ପୂର୍ବରୁ ପ୍ଲସ୍ ଅଛି, ପ୍ଲସ୍ ଇଣ୍ଟୁ ପ୍ଲସ୍ ପ୍ଲସ୍, ମିଶାଇ ଦେବା। ଏକ୍ସ ପ୍ଲସ୍ 3x କେତେ ହେବ? 4x। Plus minus into minus କ'ଣ ହେବ? ପ୍ଲସ୍। ପ୍ଲସ୍ ଅର୍ଥ ମିଶାଇବା, ଏଇ ଦୁଇଟି ସଂଖ୍ୟାକୁ ମିଶାଇ ଦେବା, 4 ପ୍ଲସ୍ 2 6। ବର୍ତ୍ତମାନ ଚିହ୍ନ ଦେବା। ଚିହ୍ନ ଯେଉଁ ସଂଖ୍ୟାଟି ବଡ଼, 4 ବଡ଼, 4ର ଚିହ୍ନ କ'ଣ? ମାଇନସ୍। ଏଠି ମାଇନସ୍ ଦେବା। ବୁଝିଲା? 4x plus minus 6।